ଟଙ୍କା 20 ଟଙ୍କାରେ ଆପଣ ପଖାଳ ଦେଉଛନ୍ତି ଲୋକମାନଙ୍କୁ, ତାଠୁ ବଡ଼ ଜିନିଷ କ'ଣ?
କଣ କରିବା ଆଉ, ସମସ୍ତେ ଆଜ୍ଞା ଏଠି ମୂଲିଆ ଲୋକ। ଖାନଦାନ ବଡ଼ ଲୋକ ନାହିଁ ଯେ ତାଠୁ ହଁ ଆଉ 10 ଟଙ୍କା ଅଧିକା ରଖିବ। ସମସ୍ତେ ଆମେ ଗରିବ, କିଏ ନ ଗରିବ। ତେଣୁ ସମସ୍ତଙ୍କୁ ସମାନ ଦେଖିବାକୁ ପଡ଼ିବ। ଏଇ ଜିନିଷଟା ଅଛି ବୋଲି ଲୋକ ଦୋଳମୁଣ୍ଡେଇ କେଉଁଠୁ ଉଁପିରୁ ଇଆଡ଼ୁ ଲୋକ ଖାଇବାକୁ ଆଉଛନ୍ତି।
ଯାହା ମାନେ ଗୋଟେ ମାନେ ସେବା ଗୋଟେ ଆପଣ କରୁଛନ୍ତି, କାହିଁକିନା 20 ଟଙ୍କା, 30 ଟଙ୍କା, 40 ଟଙ୍କା ଆଜିକାଲି ଦୁନିଆରେ କିଛି
କିଛି ନାହିଁ, କିଛି ଜଳଖିଆ ଦେଇପାରୁନି ଆଜ୍ଞା, ଆଉ ତ ମିଲ୍ ସହଜ।
ପୁଣି 5 7 ପ୍ରକାର ଆଇଟମ୍ ଦେଉଛନ୍ତି ତା ଭିତରେ। କ'ଣ ସେଥିରେ ଲାଭ? 5 ଟଙ୍କା 2 ଟଙ୍କା ଆପଣଙ୍କ ଲାଭ ହେଉଥିବ।
ଚାଲିଛି, ସଂସ୍ଥା ତ କରିବାକୁ ପଡ଼ିବ। ଲାଭ ଲୋକସାନ ସବୁ ଜିନିଷ ଲାଭ ଦେଖିଲେ ସଂସ୍ଥା ହେଇଯିବ। ଆମର ଗୋଟେ ମୂଲ୍ୟ ଲାଗିଲେ ଟଙ୍କା 300, ଆମେ ଜାଣ ଗୋଟେ ମୂଲ୍ୟ ବାହାର ଖଟିବା ଅପେକ୍ଷା ନିଜେ ସ୍ୱାଧୀନ କରିବା।
ଖାଇ ପିଇକି ବଞ୍ଚିବା କଥା, କ'ଣ ଆଉ ଆମେ କୋଟିପତି ହେଉଛେ?
କିଛି ଦରକାର ନାହିଁ, କୋଟି କୋଟିର କିଛି ଲାଭ ଅଛି? ଯେଉଁ ବିଲ୍ଡିଂ ଠିଆ କରୁଛି ଏରାକ ସବୁ ନେବେ ନା କିଏ ଦେଇଦେବେ?
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଗାଁ ଗଣ୍ଡା ସହର ସବୁଠି ପ୍ରିୟ ଆମ ପଖାଳ।
ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା।
ପଖାଳ ଦିବସ ଉପଲକ୍ଷେ ଆଜି ଆପଣମାନଙ୍କୁ ଆମେ ଏମିତି ଗୋଟେ ଭିଡ଼ିଓ ଦେଖିବୁ, ଯେଉଁ ଭିଡ଼ିଓ ଦେଖିଲେ ଆପଣ ନିଜକୁ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରିବେ।
ତ ଚାଲନ୍ତୁ ଯିବା କଟକର ପଖାଳ ମଣିଷଙ୍କ ସହିତ ଦେଖା କରିବା।
ଏଇଠି ଦେଖନ୍ତୁ, ଏଇଠି ପଖାଳ ଅଛି। ପଖାଳ ଆକ୍ଚୁଆଲି ମାଟି ହାଣ୍ଡିରେ ରହେ। ଆଜି ଯେହେତୁ ଷ୍ଟ୍ରାଇକ୍ ଫାଇକ୍ ଅଛି, ସେଥିପାଇଁ ପଖାଳ ଏଥିରେ କରାହେଇଛି, ନାଇଁ କି? ଏଇଠି ପଖାଳ ହେଲା, ଏଇଠି ଆମର ରହିଲା ଏଇଟା ଶାଗ ବଡ଼ି ଭଜାଟା ହେଇଛି।
ଶାଗ ବଡ଼ି ପଡ଼ିଛି।
ଆଚ୍ଛା, ଇଏ ଆମର ଆଳୁ ବାଇଗଣ ଚକଟାଟା ଅଛି। ଏଇଠି ପିଆଜ ଫିଆଜ ପଡ଼ିକି ପୁରା ବଢ଼ିଆ ସେ ବନା ହେଇଛି। ଆଳୁ ଆଉ ଭେଣ୍ଡି ଭଜାଟା ଏଇଠି ରହିଲା। ଯେଉଁମାନେ ଗରମ ଭାତ ଖାଇବେ, ଗରମ ଭାତ ବି ମଉସା ରଖୁଛନ୍ତି, ତା ସାଙ୍ଗେ ଡାଲି ରହୁଛି, ଏଇସବୁ ଜିନିଷ ରହୁଛି। ଏଇଠି ଆମର ବଢ଼ି ଚୁରା ରହିଲା। ଏଇଠି ଆମର ଦହି ଅଛି। ଦହି ପଖାଳ ଯିଏ ଖାଇବ ଦେଇପାରିବେ। ଗରମ ଭାତରେ ବି ଦହି ମାଗିଲେ ମଉସା ଦେବେ। ସାଧା ତରକାରୀଟା ରହିଲା। ଏଇଟା ଆମର ଯିଏ ଖାଇବେ ଗରମ ଭାତ ଖାଇବେ, ନାଇଁ? ପଖାଳ ସାଙ୍ଗରେ ମାଗିଲେ ଆପଣ ଦଉଥିବେ।
କଟକ ଟିକେ ଆଜ୍ଞା ଛାଡ଼େ, ଖାଇବା ପିଇବା ଆଉ କେଉଁ ଜାଗାରେ ମୋତେ ଭଲ ଲାଗେ। ଏତେ କମ୍ ପଇସାରେ ଆଜ୍ଞା କେଉଁଠି ମିଳିବନି। ଆଖପାଖେ ଆମେ 10 ଟଙ୍କାରେ ପଖାଳ ଖାଇଛୁ। ଆପଣ ଯେଉଁଠି ଦେଖିବେ, କିନ୍ତୁ କଟକ ଛଡ଼ା ଯେଉଁଠି ଶସ୍ତା ଆଉ କେଉଁଠି ନାହିଁ। 10ଟା ଟଙ୍କା ଥିବ, 5ଟା ଟଙ୍କା ଥିବ, ଖାଇବି ପାରିବେ।
ଆଚ୍ଛା, ଏବେ ଏଇଠି କେବେଠୁ ଦୋକାନ ଆପଣଙ୍କର?
20 ବର୍ଷ ହେଲାଣି।
ପଖାଳରେ କ'ଣ କ'ଣ ସବୁ ଦିଅନ୍ତି?
ପଖାଳ ବା କହିଲି, ଶାଗ ଭଜା, ବଡ଼ି ଚୁରା, ଆଳୁ ବାଇଗଣ ଭର୍ତ୍ତା। ଆଉ ଯିଏ ମାଗିଲେ, ଯିଏ ତରକାରୀ ପତ୍ର ମାଗନ୍ତି ଦିଅନ୍ତି, ସାଲାଡ଼ ମାଗିଲେ ସାଲାଡ଼ ଦିଆଯାଏ।
ପଖାଳଟା କେଉଁମାନେ ଖାଆନ୍ତି ଆସିକି ଏଠି?
ପ୍ରତ୍ୟେକ ମାନେ ଖାଆନ୍ତି, ଷ୍ଟାଫ୍ ଖାଆନ୍ତି, ବାହାର ପବ୍ଲିକ୍ ଖାଆନ୍ତି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସବୁ ଖାଆନ୍ତି।
40 ଟଙ୍କାରେ କେତେ ପ୍ରକାର ଆଇଟମ୍ ଦେଉଛନ୍ତି?
ଶାଗ ଦିଆହେବ, ଭଜା ଦିଆହେବ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ଯାହା ହେଇଥିବ ଆଇଟମ୍। ଆଉ ହଁ, ଦହିଟା ସାଙ୍ଗେ ଦିଆହେଉଛି।
ଦହି ପଖାଳ?
ଦହି ପଖାଳ 40 ଟଙ୍କା। ଏମିତି ଯିଏ ପ୍ଲେନ୍ ଖାଇବ, ଦହି ନ ଖାଇଲେ 30 ଟଙ୍କା।
30 ଟଙ୍କା ନାଇଁ?
ପଖାଳ ତ ରାତିରେ ରନ୍ଧା ହେଇକି ଥୁଆ ହେଉଛି, ଆଇଟମ୍ ସକାଳୁ ସବୁ ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
8ଟା ଭିତରେ ରେଡ଼ି ହେଉଛି।
ମୁଁ ଏଇଠି ପାଖରେ କାମ ଫାମ କରେ, ଏଇଠି ଆସିକି ଖାଉ ଖାଇବା ଟାଇମ୍ରେ ସକାଳେ ସନ୍ଧ୍ୟାବେଳେ। ପଖାଳଟା ଆମର ଓଡ଼ିଶାରେ ଫେମସ୍, ଆଉ ପଖାଳଟା ଟିକେ ନ ଖାଇଲେ ଭଲ ଲାଗେନି ଆଉ।
ପଖାଳ ଭଲ ଲାଗେ ଏଠି ସବୁ ଦହି ପଖାଳ ଖାଇବା ପାଇଁ ବଢ଼ିଆ ଭଲ ଲାଗେ। ସବୁ ଭେରାଇଟି ବି ଦିଅନ୍ତି। ଖାଇବାକୁ ବହୁତ ଭଲ ଲାଗେ ବୋଲି ଆମେ ଏଠି ଖାଉ ଆଉ।
ଦେଖନ୍ତୁ, ଆର ବର୍ଷ ଆମେ ଦେଖେଇଥିଲୁ ଆପଣଙ୍କୁ ଏଇ ପଖାଳ ଦିବସରେ ଆମର ଭୁବନେଶ୍ୱରରେ ରବି ଭାଇଙ୍କ ପଖାଳ ମାତ୍ର 20 ଟଙ୍କା ସେ ପଖାଳ ଦେଉଥିଲେ। ସେମିତି ଆମର ବିପିନ ଭାଇ ମାତ୍ର 30 ଟଙ୍କାର ପଖାଳ ଦେଉଛନ୍ତି। ମାନେ ଭାବନ୍ତୁ, ଆଜିକା ଏଇ ମହଙ୍ଗା ଯୁଗରେ 20 ଟଙ୍କା 30 ଟଙ୍କାରେ ପଖାଳ ଦେବା, ତା ସାଙ୍ଗେ 5 ଛଅଟା ଆଇଟମ୍ ଦେବା, ମାନେ ଆକୁ ଗୋଟେ ଟାଇପ୍ର ସେବା କହିପାରିବା। ଗୋଟେ ଟାଇପ୍ର କ'ଣ କହିଲେ ସହଯୋଗ କରୁଛନ୍ତି ଲୋକମାନଙ୍କୁ ତାଙ୍କର ଜୀବନଶୈଳୀରେ ଆଗକୁ ଯିବା ପାଇଁ। ଯେମିତି ଆମ ଗରିବ ଗୁରୁବା ଲୋକ ରହିଲେ, ଯେଉଁମାନଙ୍କ ପାଖରେ ବେଶୀ ପଇସା ନାହିଁ, ଯେଉଁମାନେ କି ଶ୍ରମିକ ଶ୍ରେଣୀର ଲୋକ ରହିଲେ, 30 ଟଙ୍କା 20 ଟଙ୍କାରେ ପଖାଳ ଆରାମସେ ଜଣେ ଖାଇ ଯାଇପାରିବ, ଯେଉଁଟାକି ମାନେ ଜଣକୁ ଆଫୋର୍ଡେବୁଲ୍ ହେବ, ଆଉ ପେଟ ବି ଫୁଲ୍ ହେବ, ମନ ଶାନ୍ତି ହେଇଯିବ। ମାନେ ବିପିନ ଗୋଟେ ଏମିତି ଧର୍ମ କରୁଛନ୍ତି ଯେ କି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ମାନେ କ'ଣ କହିଲେ, ଖାଇବାକୁ ଲୋକଙ୍କୁ ଦିଅ, ମାନେ ପଇସା ବେଶୀ ଡିମାଣ୍ଡ କରନି। କାହିଁକିନା ବିପିନ କହିବା କି ମୋ ଚଳିବା ପାଇଁ ଭାଇ ଯେତିକି 8,000 10,000 ମାସକୁ ମୁଁ ଇନକମ୍ କରିଦେବି ଚଳିଯାଉଛି। ମୁଁ କ'ଣ ବଡ଼ ଲୋକ ଅଛି ନା କୋଟିପତି ହେବାର ଅଛି? ଲୋକଙ୍କୁ ଖାଦ୍ୟ ଦେବା ଏଇଟା ଗୋଟେ ବଡ଼ ଜିନିଷ, ମହତ୍ କାମ ଗୋଟେ କରୁଛନ୍ତି। ଘର ଆପଣଙ୍କର କେଉଁଠି?
ବାଙ୍କି।
ବାଙ୍କି। ଏଇଠି କଟକରେ କେବେଠୁ ଆପଣ?
20 ବର୍ଷ ହେଲାଣି କଟକ ଦୋକାନ ଯେବେଠୁ ହେଲାଣି, 20 ବର୍ଷ ହେଲାଣି, 20 ବର୍ଷ ଦୋକାନ ହେଲା।
ମାନେ ଆସିକି ଏଇଠି ଦୋକାନ ଷ୍ଟାର୍ଟ ହେଇଛି ଏଇ ଜାଗାରେ?
ଜଳଖିଆ, ତାପରେ ହୋଟେଲ।
ଆଚ୍ଛା, ଘରେ ମୋ ସେ କିଏ କିଏ ଅଛନ୍ତି?
ଝିଅ ଅଛି, ପୁଅ ଅଛନ୍ତି।
ନା, ପଖାଳଟା ଆମର ଓଡ଼ିଶାର ଗୋଟେ ପରିଚୟ।
ଏଟା ପୁରା ଫେମସ୍ ତ ଆଉ ପରିଚୟ। ଘର ଘର କି ଟାଉନ ସାରା ପଖାଳ। ଗରମ ଭାତ ଏତିକି ଖାଇଲେ ପଖାଳ 2 ବେଲା ଖାଇବ। ତେଣୁ ଗରମ ଏତିକି ଖାଇପାରିବ।
ମାନେ ସମସ୍ତଙ୍କ ପାଇଁ ଗୋଟେ ମାନେ ପଇସାଟା କମ୍ ହେଉଛି।
ଯିଏ ଆସି ପାଇଲା ଆଜ୍ଞା, ଭଲ ଲୋକ ଆସିକି ଖାଉଛି।
ଦେଖନ୍ତୁ, ଆପଣ ପଖାଳ ସାଙ୍ଗରେ ଜଳଖିଆ ବି ଖାଇପାରିବେ। ଏଠି ଗୁଲୁଗୁଲା ଅଛି, ବରା ଅଛି, ଇଟଲି ଅଛି, ସେପଟେ ପୁରୀ ଛଣାଛଣି ଚାଲିଛି, ବରା ବି ସେପଟେ ପଡ଼ିଛି। ଏପଟେ ଦେଖନ୍ତୁ ପୁରୀ ଅଛି, ଏଠି ଅଛି ଜିଲାପି ଅଛି, ଘୁଗୁନି ଫୁଗୁନି ସବୁ ଅଛି। ଆପଣ ଚାହିଁଲେ ଜଳଖିଆ ବି ଖାଇପାରିବେ, ପଖାଳ ବି ଖାଇପାରିବେ। ଜଳଖିଆ କେତେ ଟଙ୍କାରୁ ଆରମ୍ଭ ହେଉଛି ଖାଇବାଟା? ଜଣେ ଜଣ ଖାଇବ, କେତେ ଟଙ୍କା ମିନିମମ୍ ଖାଇପାରିବ?
20 ଟଙ୍କାଠୁ ନେଇକି ବୋଲି 40 ଟଙ୍କା ପର୍ଯ୍ୟନ୍ତ ଲୋକ ଖାଇବେ।
ଆଚ୍ଛା, ହଉ ସାର୍, ଆପଣଙ୍କର ଏଜ୍ କେତେ ହେଲାଣି ଏବେ?
83। ସବୁବେଳେ ମୋର ଏଇଠି ଖାଇବା ପିଇବା। ମୁଁ ଆଜିକି 12-13 ବର୍ଷ ହେଲା ଆଙ୍କ ପାଖରେ ଖାଉଛି। ଏ ଆଜ୍ଞା ପଖାଳଟା ବେଶୀ ମାଟି ହାଣ୍ଡି ତାଙ୍କର ପଖାଳ, ତାଙ୍କ ବ୍ୟବହାର ଆଉ ତାଙ୍କର ଯେଉଁ ଖାଇବା ପିଇବା ପ୍ରିପାରେସନ୍ଟା ବହୁତ ବଢ଼ିଆ ଲାଗେ। ଓଡ଼ିଶାରେ ତ ପଖାଳ ହିଁ ସବୁଠୁ ବେଷ୍ଟ ଖାଦ୍ୟ। ଆମ ଗାଁ ଗଣ୍ଡା, ସହର ବଜାର ଆଜ୍ଞା ସବୁଠୁ ହେଲା ଦହି ପଖାଳ, ଏକର ଦହି ପଖାଳ, ପାଣି ପଖାଳ।
ଆପଣ 83 ବର୍ଷ ବୟସରେ ପଖାଳ ଖାଉଛନ୍ତି, ଦେହ କିଛି ଖରାପ ନାହିଁ ଆପଣଙ୍କର?
ନାଇଁ ସାର୍।
ଆଚ୍ଛା।
ଆମର ପଖାଳ, ମୁଁ ପେପର ବିକେ।
ପଖାଳ ଖାଇକି ଫିଟ୍ ଅଛି ନା ଆପଣ, ନା କ'ଣ?
ହଁ।
ବିପିନ ଏ ପଖାଳଟା ପୁରା ମସ୍ତ ପଖାଳ, ଯାହାକି ଘରୋଇ ପଖାଳ ବାଗିଆ ଲାଗେ ଆମକୁ। ତେଣୁକରି ଆମେମାନେ ସମସ୍ତେ ଆସି ବିପିନ ଏଇ ପାଖରେ ଖାଉ। ଆଉ ଆମେ ଗାଡ଼ିର ଷ୍ଟାଫ୍ ଆଉ ବସର।
ତ ବିପିନ ଭାଇଙ୍କର ଆମର ପଖାଳ ଆସିଯାଇଛି ଆମ ପାଖକୁ। ତ ପଖାଳରେ କ'ଣ କ'ଣ ଅଛି ଆମେ ଦେଖେଇ ଦେଉଛୁ।
ପଖାଳଟା ଏଇଟା ହେଲା ଆକ୍ଚୁଆଲି ଦହି ପଖାଳ। ଆପଣ ସାଦା ପଖାଳ ବି ଖାଇପାରିବେ, ଯାହାର ଦାମ ହେଲା 30 ଟଙ୍କା। ଦହି ପଖାଳ ଯଦି ଦହି ପଡ଼ିବ, ସେଇଟା ହେଲା 40 ଟଙ୍କା। ପଖାଳ ସହିତ ଅଛି ଏଇଟା ଆଳୁ ଆଉ ବାଇଗଣର ଚଟଣି ଅଛି, ତା ସହିତ ଅଛି ବଡ଼ି ଚୁରା, ଆଳୁ ଆଉ ଭେଣ୍ଡିର ଭଜା, ତା ସହିତ ଶାଗ ଭଜା।
ଭେଣ୍ଡି,
ଗୋଟାଏ ବେଲା ପଖାଳ, ଏତେ ସବୁ ଜିନିଷ ମାତ୍ର 30 ଟଙ୍କା। ଯଦି ଆପଣ ଦହି ଖାଇବେ ତାହେଲେ 40 ଟଙ୍କା। ମୋର ଭାଇନାଙ୍କର ବି ସେମ୍ ଅଛି, ଭାଇନା ଦେଖେଇ।
ମୋର ବି ପୁରା ସେମ୍ ଜିନିଷ ଅଛି। ଆମର ମେନ୍ ହେଲା ବଢ଼ି ଚୁରାଟା ମସ୍ତ ଜିନିଷଟା ଦେଇଛନ୍ତି। ମାନେ ପଖାଳ ସାଙ୍ଗେ ଯେଉଁଟାକ ଦରକାର ଆମେ ଘରେ ଖାଆନ୍ତି, ସେଇ ଜିନିଷ ହିଁ ଦେଇଛନ୍ତି। ଶାଗ, ଭେଣ୍ଡି ଆଳୁ ଭଜା, ଯେମିତି ନହେଲେ ପୋଟଳ ଆଳୁ ଭଜା, କେତେବେଳେ କେତେବେଳେ ଆଳୁ ଚଟଣି, ମାନେ ଦେଶୀ ଜିନିଷ ସବୁ ରହୁଛି। ଆଉ ତ ଆଜି ଯେହେତୁ ଆମର ବିଶ୍ୱ ପଖାଳ ଦିବସ, ତ ଯଦି ପଖାଳ ଆମେ ନ ଖାଇବା, ଆଉ ଆମର ଯିଏ ପଖାଳ ମଣିଷ କଟକର ବିପିନ ଭାଇ, ସିଏ ହେଲା ଆମ କଟକର ପଖାଳ ମଣିଷ। କାହିଁକିନା 10 ଟଙ୍କାରେ ସେ ପଖାଳ ଆରମ୍ଭ କରିଥିଲେ, ଆଜି 30 ଟଙ୍କା ନେଉଛନ୍ତି।
ଏବେ 30 ଟଙ୍କା।
ଯଦି ଦହି ପଖାଳ ଖାଇଲେ 40 ଟଙ୍କା।
40 ଟଙ୍କା।
ତ ଆମେ ଯେମିତି ରବି ଭାଇକି ଆପଣ ଏତେ ଭଲ ପାଇବା ଦେଇଥିଲେ, 20 ଟଙ୍କାରେ ପଖାଳ ଦେଉଥିଲେ, ସେ ପଖାଳ ମଣିଷ ଜଣେ। କାହିଁକିନା ଦେଖନ୍ତୁ, ଆଜିକାଲି ରେଟ୍ ଯାହା ହେଲାଣି, 20 ଟଙ୍କା 30 ଟଙ୍କାରେ କ'ଣ ମାନେ ତାଙ୍କର ଲାଭ ହେଉଥିବ, ବୁଝିପାରୁଛନ୍ତି ତ?
ମାନେ 30 ଟଙ୍କାର ମେନ୍ ମୋଟିଭଟା ହେଲା ଯେ ସବୁ ବର୍ଗର ଲୋକ ଖାଇପାରିବେ ଏଠି ଆସି। ଆମର ଡ୍ରାଇଭର ଭାଇଙ୍କଠୁ ଆରମ୍ଭ କରି ଯେଉଁମାନେ ଡେଲି ମଜୁରୀ କରୁଛନ୍ତି, ସେମାନେ ବି ଖାଇପାରିବେ। କାରଣ 30 ଟଙ୍କା ଆଜିକାଲି କିଛି ନୁହଁ। ଲସି ଗୋଟେ ବି ହଁ, ଥଣ୍ଡା ଗୋଟେ ପିଇଦେଲେ 20 ଟଙ୍କା ପଳାଉଛି, ଲସି ଗୋଟେ ପିଇଦେଲେ 50-60 ଟଙ୍କା ପଳାଉଛି।
ଆମେ ବି ନର୍ମାଲ ଲୋକ ବି ଆସି ଖାଉଛନ୍ତି।
ତ 30 ଟଙ୍କାରେ ମିଳିବା ସବୁ ଜିନିଷ ବହୁତ କଷ୍ଟ।
ପଖାଳ ହେଉଛି କ'ଣ, ଆମର କ'ଣ କହିଲେ ଓଡ଼ିଆର ପ୍ରାଣର ଖାଦ୍ୟ, ଯଖନ ଆତ୍ମାର ଖାଦ୍ୟ ହେଲା ପଖାଳ। ଆଉ ପଖାଳ ଦିବସ ପୁଣି ଆଜି ଅଛି, ମାର୍ଚ୍ଚ 20 ପଖାଳ ଦିବସ।
ଆଜି ପଖାଳ ଦିବସ, ମାର୍ଚ୍ଚ 20 ପଖାଳ ଦିବସ। ପଖାଳ ଦିବସରେ ସମସ୍ତଙ୍କୁ ପଖାଳର ଶୁଭକାମନା ଆମେ ଦେଉଛୁ ଭାଇନା।
କାହିଁକିନା ହଁ, ସମସ୍ତେ ଆଜି ପଖାଳ ଖାଆନ୍ତୁ।
ନିହାତି ଘରେ ଯାହା ବି ହେଲେ ରୋଷେଇ କରି ପଖାଳ ଖାଆନ୍ତୁ। ପଖାଳ ସହିତ ମାଛ ଭଜା, ସହିତ ବିଭିନ୍ନ ପ୍ରକାର।
ସମସ୍ତଙ୍କର ତ ହେଇଥିବ। ଯେହେତୁ ଆଜି ସୋମବାରଟା ଅଛି, ତ ମାଛ ଭଜା ତ ହେଇପାରିବନି, ସାଧା ଉପରେ ମାଡ଼ ହବ ଆଉ।
ସାଧା ଉପରେ ମାଡ଼ ହବ।
ନାଇଁ କ'ଣ? ରେଡ଼ି, ତାହେଲେ ଆରମ୍ଭ କର ଦହି ପଖାଳ।
ତ
ଶାଗ ଭଜା, ଆଳୁ ଚଟଣି।
ପଖାଳଟା ବଢ଼ିଆ ଭାବରେ ପାଗିଛି।
ପଖାଳଟା କିନ୍ତୁ ମସ୍ତ ହେଇଛି।
ତା ସହିତ ବଡ଼ି ଚୁରା ଆଉ ଆଳୁ ବାଇଗଣ ଯେଉଁ ଚଟଣିଟା,
ତେଲ ଫେଲ ପଡ଼ିକି ପିଆଜ ଫିଆଜ ପକେଇକି ସୋରିଷ ତେଲ ପଡ଼ିଛି।
ତା ଟେଷ୍ଟ ବଢ଼ିଆ ହେଇଛି।
ମାନେ କ'ଣ କହିଲେ, ପଘରା ସୋରିଷ ତେଲ ନାଇଁ, କଞ୍ଚା ସୋରିଷ ତେଲ ପଡ଼ିଛି।
ବଘରା। ଶାଗ ଭଜା।
ଭାତଟା ବଢ଼ିଆ ସେ ପାଗିଛି। ହଁ।
ଉଷୁନା ପଖାଳ ବଢ଼ିଆ ଭାବରେ ଭାଗିଛି, ଖଟା ନାହିଁ, ନରମ ଅଛି। ତା ସାଙ୍ଗରେ ଦହି ଟିକେ ମରାଇଗଲା ବେଳକୁ ତା ଟେଷ୍ଟଟା ବଢ଼ିଆ ଲାଗୁଛି।
ଖାଲି ପଖାଳ ଭାତ ଆପଣ ଖାଇଦେବେ, ଯେଉଁ ଟେଷ୍ଟଟା ପୁରା ଆସୁଛି ତାର।
ହେଲା ଆଳୁ ଭେଣ୍ଡି ଭଜା।
ଆପଣ ଏଠି ତାଙ୍କର ଜଳଖିଆ ଦୋକାନ ବି ଅଛି, ଚାହିଁଲେ ବରା ସିଙ୍ଗଡ଼ା ଖାଇପାରିବେ ଆଣିକି ପଖାଳ ସାଙ୍ଗରେ, କିଛି ଅସୁବିଧା ନାହିଁ। ମାନେ ଚାଉଳଟା ମସ୍ତ ଚାଉଳଟା ୟୁଜ୍ କରୁଛନ୍ତି।
ନିଜେ ମୁଁ ପ୍ରାୟ ଟାଇମ୍ ପଖାଳ ଖାଏ।
ହଁ, ମୁଁ ତ ବହୁତ
କାରଣ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ପଖାଳ ଭାତ, ମାଛ ଭଜା ଭାଇନାମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ନା କ'ଣ?
ପୁରା ଆତ୍ମା ଶାନ୍ତି ହେଇଯିବ ଗୋଟେ ବେଲା ଖାଇଦେଲେ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଏ ପଖାଳଟା ଆମେ ଖାଉଛେ, ଆପଣ ଯାହା ଖାଆନ୍ତୁ ଆପଣଙ୍କର ପେଟ ଖରାପ ହେଇପାରେ, କ'ଣ ହେଇପାରେ। ଆପଣ କେବେ ଶୁଣିଛନ୍ତି ପଖାଳ ଖାଇ କାହା ପେଟ ଖରାପ ହେଇଛି?
ପେଟ ଖରାପ ହେଲେ ବରଂ ପଖାଳ ଖାଆନ୍ତି।
ପଖାଳ ଖାଇ କାହାର ଗ୍ୟାସ୍ ହେଇଛି? ତ ପଖାଳ ଗୋଟେ ଓଡ଼ିଶା ଏମିତି ଗୋଟେ ଖାଦ୍ୟ ତିଆରି କରିଛି ଯେଉଁଟାକି ସବୁଠୁ ବଢ଼ିଆ। ଆପଣ ସବୁଥିରେ ଖାଇପାରିବେ। ଆପଣ ପଖାଳ ସହିତ ମାଂସ କଷା ବି ଲଗେଇ ଖାଇପାରିବେ, ମାଛ ଭଜା ଖାଇପାରିବେ, ସାଦା ବି ଖାଇପାରିବେ, ପିଆଜ ଲଙ୍କା ରସୁଣ ବି ଖାଇପାରିବେ।
ମାଛ ଭଜା ଖାଇପାରିବେ, ପିଆଜ ଲଙ୍କା ରସୁଣ ଦଳିକି ଖାଇପାରିବେ। ଆଉ ବଢ଼ିଆ ଜିନିଷ କ'ଣ କହିଲେ,
ଶସ୍ତା, ସୁନ୍ଦର, ମଜବୁତ।
ଏଠି ଆମର 20 ଟଙ୍କା 30 ଟଙ୍କା ପଖାଳ ଦେଉଛନ୍ତି ଭାଇ। ଆମର ଡ୍ରାଇଭର ଭାଇମାନେ ହେଲେ, ହେଲ୍ପର ଭାଇମାନେ ହେଲେ, ଯେଉଁମାନେ ଦିନ ମଜୁରିଆ କାମ କରୁଛନ୍ତି ସେମାନେ ରହିଲେ, ନର୍ମାଲ ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନେ ରହିଲେ, ମାନେ କ'ଣ କହିଲେ, ଛୋଟରୁ ବଡ଼, ଏଠି କେହି ଛୋଟ ବଡ଼ ନୁହଁ, ସମସ୍ତେ ଆସି ଖାଇପାରିବେ। ପଖାଳଟା ଭାଇନା ଖିଆ ହେଇଗଲା।
ଫାଇନାଲି ସରିଲା ପରେ, ପଖାଳ ସରିଲା ପରେ ତୋରାଣୀଟା ହେଲା ମେନ୍।
ପୁଣି ଦହି ପଡ଼ିଛି।
ଦହି ପଡ଼ିଛି।
ଛାଡ଼ିବାର ଅଛି।
ଭାଇନା।
ଦେଖିଦିଅ।
ଦେଖ।
ଓହୋ, ଶାନ୍ତି। ହେଲେ ଗୋଟେ ଖଟ ଦରକାର ଶୋଇବା ଯାଇକି।
କିନ୍ତୁ କର୍ମ କରିବାର ଅଛି, ଅଫିସ୍ ବି ରହୁଛି, ସେ ପୁଣି କାମ କରିବାକୁ ପଡ଼ିବ।
ଦହିଟା ପଡ଼ିଗଲେ ପୁରା ମନ ଶାନ୍ତି।
ମନ ଶାନ୍ତି, ପେଟ ଥଣ୍ଡା।
ଆତ୍ମା ତ ଶାନ୍ତି ଟୋଟାଲି, ସଇଲା କଥା ଆଉ।
ଖାଲି ଏବେ ସେଇ ଶୋଇବା ବାକି ଅଛି, ଆଉ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିଲେ ଏଇଟା ଆମର ନ୍ୟାଚୁରାଲ ନିଦ ଟାବଲେଟ୍।
ଆଉ କିଛି ଦରକାର ନାହିଁ।
ଦରକାର ନାହିଁ।
ଚାଲ ଯିବା। ଏଇ ଯେଉଁ ଆମର ବିପିନ ଭାଇ ରହିଲେ, ଆମର କଟକର ପଖାଳ ମଣିଷ, ତାଙ୍କର ଯେଉଁ ହୋଟେଲଟା ଅଛି, ଛୋଟିଆ ହୋଟେଲଟା, ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ବାଦାମବାଡ଼ି ସାଇଡ଼ରୁ ଆସୁଛନ୍ତି, ବାଦାମବାଡ଼ି ଯେ ଆମର ଯେଉଁ ଫୁଟ୍ ଓଭର ବ୍ରିଜ୍ଟା ଅଛି, ସେ ଫୁଟ୍ ଓଭର ବ୍ରିଜ୍ ଆପଣ କ୍ରସ୍ କରିବେ, କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼ରେ ଗୋଟେ ଗଳି ପଡ଼ିବ। ସେ ରାସ୍ତାରେ ଆପଣ ରାମ ମନ୍ଦିରକୁ ଯାଇଛି ଆମ ରାସ୍ତା। ତାରି ପାଖରେ ରହିଲା ଆମର ପୁରୀ ବସଷ୍ଟାଣ୍ଡ। ପୁରୀ ବସଷ୍ଟାଣ୍ଡର ସାଇଡ଼ରେ ହେଉଛି ଆମର ଚର୍ଚ୍ଚିକା ହୋଟେଲ। ଏଇଟାକୁ ତାଙ୍କ ନାଁ, ହୋଟେଲ ନାଁଟା ଚର୍ଚ୍ଚିକା ହୋଟେଲ। କିନ୍ତୁ ପଖାଳ ମଣିଷ ଆପଣ ଯାହାକୁ ପଚାରିଦେବେ ଆମର ବିପିନ ଭାଇଙ୍କ ଦୋକାନ କେଉଁଟା, କହିଦେବେ ପଖାଳ ଦୋକାନ। ଯଦି ଆପଣ ଲିଙ୍କ ରୋଡ଼ ସାଇଡ଼ରୁ ଆସୁଛନ୍ତି, ଲିଙ୍କ ରୋଡ଼ ସାଇଡ଼ରୁ ଆପଣ ଆସିଲା ବେଳକୁ ଅରୁଣୋଦୟ ମାର୍କେଟ କ୍ରସ୍ କରିବେ, ତାପରେ ପାଲାମଣ୍ଡପ। ପାଲାମଣ୍ଡପ ଆସିଲେ ଲେଫ୍ଟ ସାଇଡ଼୍ ଆପଣ ପଡ଼ିବ ଗ୍ରେଟ୍ ଇଷ୍ଟର୍ନ ରିଟେଲ୍ ସପ୍ ଯେଉଁ ଅଛି, ତାରି ଅପୋଜିଟ୍ରେ ଦୋକାନଟା ତାଙ୍କର। ଦେଖନ୍ତୁ, ତାରି ଅପୋଜିଟ୍ରେ ପୁରା। କିନ୍ତୁ ଆପଣଙ୍କୁ ଯାଇକି ବାଦାମବାଡ଼ି ଛକରୁ you turn ମାରିକି ଆପଣଙ୍କୁ ଆସିବାକୁ ପଡ଼ିବ ବିପିନ ଭାଇଙ୍କର ପଖାଳ ଦୋକାନକୁ ଆଉ ବୋବାଲ ପଖାଳ ଖାଇବା ପାଇଁ। ପ୍ରପର୍ ଲୋକେସନ୍ ଆପଣ ଡେସ୍କ୍ରିପସନ୍ ପାଇଯିବେ।